ନମସ୍କାର ବନ୍ଧୁଗଣ, ଆପଣଙ୍କ ଘରେ କ'ଣ ଅକାରଣରେ ଥକାପଣ ଅନୁଭୂତ ହୁଏ, କଳହ ହୁଏ କିମ୍ବା ଏମିତି ଲାଗେ ଯେ କିଛି ତ ଅସୁବିଧା ଅଛି କିନ୍ତୁ ବୁଝା ପଡ଼ୁନାହିଁ? ବନ୍ଧୁଗଣ, ଏହା କେବଳ କୌଣସି ସଂଯୋଗ ନୁହେଁ, ଏହା ଆପଣଙ୍କ ଘରର ଉର୍ଜା ଯୋଗୁଁ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଘରର ପରିବେଶକୁ କେମିତି ସୁନ୍ଦର ଓ ସକାରାତ୍ମକ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱର୍ଗ ପାଲଟିଯିବ। ଚାଲନ୍ତୁ ଜାଣିବା ସେଇ ମୂଲ୍ୟବାନ ଉପାୟ ଗୁଡ଼ିକ। ନମ୍ବର 1, କବାଟ ଓ ଝରକାର ସଫେଇ। ଘର ଭିତରକୁ କୌଣସି ବି ପ୍ରକାରର ଉର୍ଜାର ପ୍ରବେଶ ଘରର କବାଟ ଏବଂ ଝରକା ଦ୍ୱାରା ହିଁ ହୋଇଥାଏ। ଏଥିପାଇଁ କବାଟ ଓ ଝରକାକୁ ସବୁବେଳେ ସଫା ରଖିବା ଜରୁରୀ। ଓଦା କପଡ଼ାରେ ଏଗୁଡ଼ିକୁ ପୋଛି ସଫା କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଦୂରେଇ ଯାଏ। ସକାଳେ ଘରର ଝରକା ଗୁଡ଼ିକ ଖୋଲି ଦିଅନ୍ତୁ, ଯେପରି ସୂର୍ଯ୍ୟଙ୍କ କିରଣ ଘର ଭିତରକୁ ଆସିବ ଏବଂ ସକାରାତ୍ମକତା ବଢ଼ାଇବ। ଅନ୍ଧାର ଘରେ କେବଳ ଅନ୍ଧକାର ହିଁ ବୃଦ୍ଧି ପାଏ, ଆଉ ଆଲୋକରେ ଆଲୋକ। ନମ୍ବର 2, ଅଦରକାରୀ ଜିନିଷ କାଢ଼ନ୍ତୁ। ଘରେ ଥିବା ସେହି ପୁରୁଣା ବୋତଲ, ଭଙ୍ଗା କପ୍ କିମ୍ବା ବର୍ଷ ବର୍ଷ ଧରି ପଡ଼ିଥିବା ଅଦରକାରୀ ଜିନିଷ ଗୁଡ଼ିକ କେବଳ ଆବର୍ଜନା ନୁହନ୍ତି, ଏଗୁଡ଼ିକ ନକାରାତ୍ମକତାର ଚୁମ୍ବକ। ବାସ୍ତୁଶାସ୍ତ୍ର କହେ ଯେ ଭଙ୍ଗାରୁଜା ଜିନିଷ ଭଙ୍ଗା ସମ୍ପର୍କକୁ ଆକର୍ଷିତ କରେ। ତେଣୁ ଆଜି ହିଁ ଯେଉଁ ଜିନିଷକୁ ଆପଣ ବର୍ଷ ହେବ ଛୁଇଁ ନାହାନ୍ତି, ତାକୁ ଘରୁ ବାହାର କରି ଦାନ କରନ୍ତୁ କିମ୍ବା ଫିଙ୍ଗି ଦିଅନ୍ତୁ। ନମ୍ବର 3, ରୋଷେଇ ଘରର ସଫେଇ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟର ସମ୍ପର୍କ ରୋଷେଇ ଘର ସହିତ ଜଡ଼ିତ। କୁହାଯାଏ ଯେ ଗ୍ୟାସ୍ ଷ୍ଟୋଭ୍ ଯଦି ସଫା ନ ରହେ, ତେବେ ଘରର ସଦସ୍ୟମାନେ ରୋଗାଗ୍ରସ୍ତ ହୁଅନ୍ତି। ସଦାବେଳେ ଧ୍ୟାନ ରଖନ୍ତୁ ଯେପରି ଗ୍ୟାସ୍ ସଫା ରହିବ, କାରଣ ଏହା ଗନ୍ଦା ରହିଲେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଉନ୍ନତି ଦୁଇଟା ଯାକ ପ୍ରଭାବିତ ହୁଏ। ନମ୍ବର 4, ସୁଗନ୍ଧିତ ବାତାବରଣ। ଘରର କୋଠରୀ ଗୁଡ଼ିକୁ ମହକାଇବା ଏବଂ ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ଧୂପକାଠି କିମ୍ବା ଝୁଣା ଧୂପ ଜଳାନ୍ତୁ। ଏହାଦ୍ୱାରା ମନ ଶାନ୍ତି ରହେ ଏବଂ ନିଦ ଭଲ ମଧ୍ୟ ହୋଇଥାଏ। ମଧୁର ସୁଗନ୍ଧ ଦ୍ୱାରା ବାତାବରଣର ସକାରାତ୍ମକ ଉର୍ଜା ବ୍ୟାପିଥାଏ ମଧ୍ୟ। ନମ୍ବର 5, ଘଣ୍ଟିର ପବିତ୍ର ଶବ୍ଦ। ସକାଳ ଓ ସନ୍ଧ୍ୟାର ନିୟମିତ ପୂଜା ସମୟରେ ଘଣ୍ଟି ନିଶ୍ଚୟ ବଜାନ୍ତୁ। ଘଣ୍ଟିର ନାଦ ବା ଶବ୍ଦ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 6, ଶୌଚାଳୟର କବାଟ ବନ୍ଦ ରଖନ୍ତୁ। ସବୁବେଳେ ଶୌଚାଳୟର କବାଟ ବନ୍ଦ ରଖିବା ଉଚିତ। ଏହା ସହ ଟଏଲେଟର ଢାଙ୍କୁଣୀ ମଧ୍ୟ ବନ୍ଦ କରି ରଖନ୍ତୁ। ନମ୍ବର 7, ମୁଖ୍ୟ ଦ୍ୱାରର ସଫେଇ। ଅନେକ ସ୍ଥାନରେ ଦେଖାଯାଏ ଯେ ଘର ଭିତରୁ ଜଗମଗ ହେଉଥାଏ, କିନ୍ତୁ ମୁଖ୍ୟ ଦ୍ୱାରରେ ଅଳିଆ ହୋଇଥାଏ। ମୁଖ୍ୟ ଦ୍ୱାରକୁ ସଦାବେଳେ ପରିଷ୍କାର ରଖନ୍ତୁ, କାରଣ ସେହିଠାରୁ ହିଁ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରେ। ନମ୍ବର 8, ଲୁଣ ପାଣିରେ ପୋଛା। ପାଣିରେ ଟିକେ ଲୁଣ ମିଶାଇ ଘରେ ପୋଛା ଲଗାନ୍ତୁ। ଏହାଦ୍ୱାରା ଜୀବାଣୁ ନଷ୍ଟ ହେବା ସହ ଘରର ନକାରାତ୍ମକ ଉର୍ଜା ମଧ୍ୟ ଦୂର ହୋଇଥାଏ। ନମ୍ବର 9, ଓମ୍ ମନ୍ତ୍ର ଓ ହନୁମାନ ଚାଳିଶା। ଘରେ କିଛି ସମୟ ପାଇଁ ଧୀର ସ୍ୱରରେ ଓମ୍ ମନ୍ତ୍ରର ଧ୍ୱନି ବଜାନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ ଯେ ଘରେ ଏକ ଅଦ୍ଭୁତ ଏବଂ ପବିତ୍ର ବାତାବରଣ ସୃଷ୍ଟି ହେଉଛି। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଧ୍ୟ ଖରାପ ଶକ୍ତିର ପ୍ରଭାବ ଶେଷ ହୋଇଯାଏ। ନମ୍ବର 10, କବାଟର କବ୍ଜାରେ ତେଲ ଦିଅନ୍ତୁ। ଘରର କବାଟ ଗୁଡ଼ିକର କବ୍ଜାରେ ନିୟମିତ ଭାବେ ତେଲ ଦିଅନ୍ତୁ। ସମ୍ଭବ ହେଲେ 15 ଦିନରେ ଥରେ ସୋରିଷ ତେଲ ଦିଅନ୍ତୁ। କବାଟ ଖୋଲିବା ବନ୍ଦ ହେବା ସମୟରେ ଯେଉଁ କିଁ କିଁ ଅଜବ ଶବ୍ଦ ଆସେ ନା, ତାହା ବହୁତ ନକାରାତ୍ମକ ହୋଇଥାଏ ଏବଂ ଏହା ଶୁଭ ସଂକେତ ନୁହେଁ। ନମ୍ବର 11, ଆସବାବପତ୍ରର ସ୍ଥାନ ବଦଳାନ୍ତୁ। ଘରର ଆସବାବପତ୍ରକୁ ମଝିରେ ମଝିରେ ସ୍ଥାନ ପରିବର୍ତ୍ତନ କରନ୍ତୁ। ନୂଆ କିଣିବା ଦରକାର ନାହିଁ, ବରଂ ଘରର ଗୋଟିଏ ରୁମ୍ରେ ବେଡ଼୍ ଅନ୍ୟ ରୁମ୍କୁ ନିଅନ୍ତୁ କିମ୍ବା ସୋଫାର ଦିଗ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ତଳେ ଏବଂ ପଛରେ ଜମିଥିବା ମଇଳା ସଫା ହୋଇଯିବ ଏବଂ ନକାରାତ୍ମକତା ବାହାରି ଏକ ନୂଆ ସକାରାତ୍ମକତା ଅନୁଭୂତି ମିଳିବ। ନମ୍ବର 12, କର୍ପୂର, ଲବଙ୍ଗ ଓ ସୋରିଷ ତେଲର ଉପାୟ। ଗୋଟିଏ ଛୋଟ ଦୀପରେ ସାମାନ୍ୟ ଭୀମସେନ କର୍ପୂର, 3ଟି ଲବଙ୍ଗ ଏବଂ ଟିକିଏ ହଳଦିଆ ସୋରିଷ ରଖି ଜାଳନ୍ତୁ। ଏହାକୁ ସାରା ଘରେ ବୁଲାଇ ଶେଷରେ ଉତ୍ତର ପୂର୍ବ ଦିଗରେ ରଖିଦିଅନ୍ତୁ। ନମ୍ବର 13, ତୁଳସୀ ଗଛ ଓ ରାତିରେ ଆଲୋକ। ଘରେ ତୁଳସୀ ଗଛ ନିଶ୍ଚୟ ରଖନ୍ତୁ, ଯାହାର ସୁବାସ ଯେଉଁ ପର୍ଯ୍ୟନ୍ତ ଯାଏ, ସେଠାରେ ନକାରାତ୍ମକତା ରହେ ନାହିଁ। ରାତିରେ ସମ୍ପୂର୍ଣ୍ଣ ଅନ୍ଧାର କରି ଶୁଅନ୍ତୁ ନାହିଁ। ଅନ୍ତତଃ ଏକ ଛୋଟ ଦୀପ କିମ୍ବା ନାଇଟ୍ ବଲ୍ବ ଜଳାଇ ଦିଅନ୍ତୁ। ନମ୍ବର 14, ସକାରାତ୍ମକ ଗଛ। ମନି ପ୍ଲାଣ୍ଟ, ପିସ୍ ଲିଲି ଏବଂ ଆଲୋଭେରା ଭଳି ଗଛ ଘରର ବାସ୍ତୁ ସୁଧାରିବା ପାଇଁ ଶ୍ରେଷ୍ଠ। ଏଗୁଡ଼ିକ ଘରର ଆର୍ଦ୍ରତା ଶୋଷି ନେଇ ତାଜା ଅକ୍ସିଜେନ୍ ଦିଅନ୍ତି। କେବଳ ନାଗଫେଣୀ ଭଳି କଣ୍ଟା ଜାତୀୟ ଗଛ ଘର ଭିତରେ ଲଗାନ୍ତୁ ନାହିଁ। ନମ୍ବର 15, ପରିବାରର ଆପୋଷ ବ୍ୟବହାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରିବାରର ସଦସ୍ୟଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା, ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଏବଂ ଆଦରର ସମ୍ମାନ। କୌଣସି କର୍ପୂର କିମ୍ବା ଲୁଣ କାମ କରିବ ନାହିଁ, ଯଦି ଘରେ କଥା ହେବାର ଶୈଳୀ ହିଁ ଖରାପ ଥିବ। ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ ଜଣାଇବେ ଏବଂ ଆପଣଙ୍କର କିଛି ନିଜ ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।